ନେପାଳରୁ ଅଯୋଧ୍ୟାକୁ ଆସିଛି ଏହି ପବିତ୍ର ଶିଳା। 6 କୋଟି ବର୍ଷ ପୁରୁଣା ଶାଳଗ୍ରାମ ଏହି ଶିଳାରେ ନିର୍ମିତ ହେବ ରାମ ସୀତାଙ୍କ ଅନନ୍ୟ ପ୍ରତିମୂର୍ତ୍ତି। ଗଣ୍ଡୁକୀ ନଦୀରୁ ବାହାର କରାଯାଇଛି ଏହି ଦୁଇ ପଥର। ନେପାଳରୁ ଅଯୋଧ୍ୟାକୁ ଏହି ଦୁଇଟି ବିରାଟ ଶାଳଗ୍ରାମ ଶିଳା ଅଣାଯାଉଛି। ଏଥିରୁ ରାମ ଏବଂ ମା ସୀତାଙ୍କ ପ୍ରତିମା ତିଆରି କରାଯିବ। ଏହି ପଥରଗୁଡ଼ିକ ପ୍ରାୟ 6 କୋଟି ବର୍ଷ ପୁରୁଣା ବୋଲି କୁହାଯାଉଛି। ତେବେ ଏଗୁଡ଼ିକରେ ନିର୍ମିତ ମୂର୍ତ୍ତିଗୁଡ଼ିକୁ ପବିତ୍ର ସ୍ଥାନରେ ରଖାଯିବ କିମ୍ବା ପରିସରର ଅନ୍ୟ ସ୍ଥାନରେ ସ୍ଥାପନ କରାଯିବ, ତାହା ଏପର୍ଯ୍ୟନ୍ତ ଯାଏଁ ସ୍ଥିର ହୋଇନାହିଁ। କେବଳ ରାମ ମନ୍ଦିର ଟ୍ରଷ୍ଟ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ନେପାଳର ପୋଖରାରେ ଅବସ୍ଥିତ ଗଣ୍ଡୁକୀ ନଦୀରୁ ଏହି ଦୁଇଟି ପଥର ଭୂତତ୍ତ୍ୱ ଏବଂ ପ୍ରତ୍ନତତ୍ତ୍ୱ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ବାହାର କରାଯାଇଛି। 26 ଜାନୁଆରୀରେ ଏହାକୁ ଟ୍ରକ୍ରେ ଲୋଡ୍ ହୋଇଥିଲା, ଆଉ ପୂଜା କରିବା ପାଇଁ ଉଭୟ ପଥର ଟ୍ରକ୍ ଯୋଗେ ଅଯୋଧ୍ୟାକୁ ପଠାଯାଉଛି। ସେଥିରୁ ଗୋଟିଏ ପଥରର ଓଜନ 26 ଟନ୍ ଥିବାବେଳେ ଅନ୍ୟଟିର ଓଜନ 14 ଟନ୍ ରହିଛି। ଦୁଇଟି ଶିଳାର ଓଜନ 40 ଟନ୍ ରହିଛି। ବାଟରେ ଲୋକମାନେ ମଧ୍ୟ ଏହି ପଥରକୁ ଦେଖିବା ଏବଂ ସ୍ୱାଗତ କରିବା ପାଇଁ ଏକତ୍ରିତ ହେଉଛନ୍ତି। ରାମ ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି କାମେଶ୍ୱର ଚୌପଲ କହିଛନ୍ତି, ଆମକୁ କେବଳ ଅଯୋଧ୍ୟାକୁ ପଥର ଆଣିବାକୁ କୁହାଯାଇଛି। ଏହି ପଥରଗୁଡ଼ିକ ଅଯୋଧ୍ୟାରେ ପହଞ୍ଚିବା ପରେ ଟ୍ରଷ୍ଟ ଏହାର କାର୍ଯ୍ୟ କରିବ। ଏହି ପଥରଗୁଡ଼ିକ ଫେବୃଆରୀ 2ରେ ଅଯୋଧ୍ୟାରେ ପହଞ୍ଚିବ ବୋଲି ସେ କହିଛନ୍ତି। ଏହି ପଥରଗୁଡ଼ିକ ଶନିବାର ଜନକପୁରରେ ପହଞ୍ଚି ସାରିଛି। ପଥରଗୁଡ଼ିକ ବିହାରର ମଧୁବାଣୀରେ ପେନିପାଟି ଆଉ ସାରାହାଟ ଦେଇ ଦରଭଙ୍ଗା, ମୁଜଫରପୁରରେ ପହଞ୍ଚିବ। ଏହାପରେ ଜାନୁଆରୀ 31ରେ ଏହା ଗୋପାଳଗଞ୍ଜ ଦେଇ ଉତ୍ତରପ୍ରଦେଶରେ ପ୍ରବେଶ କରିବ ବୋଲି ଜଣାପଡ଼ିଛି। ସେପଟେ ଜୋରସୋରରେ ଚାଲିଛି ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.